Friends, good morning. ଆଜି ହେଉଛି ବୁଧବାର। ଏଇ ବୁଧବାର ଦିନ ସକାଳୁ ମୁଁ ଏଠି ଉଠି ସାରିଲିଣି। ଚାଲନ୍ତୁ ଯିବା, କିଛିଟା ସକାଳୁ ଘରର କାମ କରିଦେବା। ଆଉ ମୁଁ ଆପଣଙ୍କୁ ସବୁ ଦେଖାଇ ଦେଉଛି ବାହାରଟା। ଆଉ ଆଜି ଆମେ କରିବା, ଦେଖନ୍ତୁ, ଘର ଛଡ଼ାଛଡ଼ି ଓଳାଓଳି ସବୁ ଆରମ୍ଭ କରିଦେବା। ଏବେ 6:30 ହେଲାଣି, ଚାଲନ୍ତୁ ଯିବା।
ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲିଣି ଘର ଝାଡ଼ିବା ପାଇଁ। ତାପରେ ଏଠି ସବୁ ଅଳନ୍ଧୁ ହେଇଯାଇଛି, କାରଣ କାଲି ଅଛି ସଂକ୍ରାନ୍ତି, ସେଥିପାଇଁ ଆଜି ସବୁ ଝଡ଼ାଝଡ଼ି, ଓଳାଓଳି, ସଫାସଫି କରିଦେବା। ଆଉ ଏଠି ମୁଁ ସବୁ ଗୋଟେ ଗୋଟେ ଜାଗାରେ ଯେଉଁ କଣ ଫଣ ଗୁଡ଼ାକରେ ଇଏ ହେଇଛି, ମୁଁ ସପ୍ତାହରେ ଥରେ ତାକୁ ବି ମାରିକି ସଫା କରିଦିଏ, କାରଣ ନହେଲେ ସେଗୁଡ଼ା ସବୁ ରହିକି ପୁରା ସେ ବୁଢ଼ିଆଣୀ ହେଇଯିବ। ବୁଢ଼ିଆଣୀରୁ ଝିଟିପିଟି ଏମିତି ଘର ସାରା ଅସନା ବି ପୁରା କରନ୍ତି। ଦେଖନ୍ତୁ, ମୁଁ ଏଠି ସବୁ କଣ ଗୁଡ଼ାକୁ ମାରି ମାରିକି ସଫା କରିଦେଉଛି। ତାପରେ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତାପରେ ଏଇଠି ଦେଖନ୍ତୁ, ମୋର କାମ ସରିଗଲା। ମୁଁ ଏଇଠି ଓଳା ଓଳି କରିଦେଲି। ଯେତିକି ସବୁ ଅଳନ୍ଧୁ ମାରିବା କଥା ମାରିକି ମୁଁ ସବୁ ଏଠି ଓଳେଇଲି। ଆଉ ମୋତେ ସେଠି ମୁଁ କ୍ୟାମେରା କଟ୍ କରିଥାନ୍ତି, ବଟ୍ ମୁଁ କଟ୍ ବି କରିନି, ଏପର୍ଯ୍ୟନ୍ତ ଚାଲିଛି। ଦେଖନ୍ତୁ, ମୁଁ ଏଠି କାଟିବାକୁ ଆସିଲି। ଏଇଠି କାଟିଲା ବେଳକୁ ସେ ହେଲାନି। ଦେଖନ୍ତୁ, ମୁଁ ଝାଡ଼ୁ ଯେତେବେଳେ କରୁଛି, ସେ ସେତେବେଳେ ବି ଝାଡ଼ୁ ହେବାରେ ବି ସେ ସେତିକି ବେଳେ ହେଇଯାଇଛି ଭିଡ଼ିଓଟା। ଆଉ ଏମିତି ସକାଳୁ ସବୁ କାମ ତ ଆପଣମାନଙ୍କର ବି ହେଉଥିବ। ଆଉ ଦେଖନ୍ତୁ, ଏଠି ରୁହୀ ଉଠି ସାରିଲାଣି। ଏଠି ଝରକା ପାଖରେ ଦେଖୁଛି ବାହାରକୁ। ତାପରେ ଆମେ ଚାଲନ୍ତୁ ଯିବା। ମୁଁ ଏବେ ଗାଧେଇକି ଆସିସାରିଲିଣି। ଚାଲନ୍ତୁ ଏବେ ଯିବା ଠାକୁର ଘରକୁ, ଠାକୁର କାମ ସାରିଦେବା। ଟିକେ ବାହାରୁ ଫୁଲ ତୋଳି ଆଣିବା, ଆସନ୍ତୁ। ଏଠି ଦେଖନ୍ତୁ, ମୁଁ ଏବେ ଆସିଗଲାଣି ଠାକୁର ଘରକୁ, ଠାକୁର ପୂଜା କରିବା ଏଠି। ଚାଲନ୍ତୁ ବାହାରେ।
ଦେଖନ୍ତୁ, ମୁଁ ଏବେ ଆସିଗଲି ବାହାରୁ ଫୁଲ ତୋଳିବା ପାଇଁ। ଏଠି ବାହାରେ ଆମର ବହୁତ ଗୁଡ଼ିଏ ମନ୍ଦାର ଫୁଲ ଫୁଟିଛି। ଆଉ ମୁଁ ଆସିଗଲି ଏଠି ସବୁ ମନ୍ଦାର କିଛି କିଛି ତୋଳିକି ନେବି, କାରଣ ଗଛଟା ତ ପୁରା ପୁରା ଇଏ କରିଦେଇକି ଖାଲି କରିଦେଲେ ଭଲ ଲାଗିବନି। ସେଥିପାଇଁ ମୁଁ କିଛିଟା ଫୁଲ ତୋଳିଲି। ତାପରେ ଚାଲନ୍ତୁ ଆମେ ଯିବା ସେପଟେ, ଟଗର ଫୁଲ କିଛିଟା ହେଇଛି, ତାକୁ ବି ତୋଳିବା। ମୁଁ ଏଠି ଗାଡ଼ି ଉପରେ ମୋବାଇଲ ରଖିଦେଇଥିଲି। ଏଇଠି ଆସିଲି ମୁଁ ଟଗର ଫୁଲ ତୋଳିବା ପାଇଁ। ଏବେ ଟିକେ ଏ ଖରାଦିନ ହେଇଛି ବୋଲି ସେ ସେଇଥିପାଇଁ ଏବେ ଟିକେ ଫୁଟିଛି। ଆଉ ନହେଲେ ଆଗରୁ ଆମର ସବୁବେଳେ ଗେଣ୍ଡୁ ଫୁଲ। ଏବେ ବି ଆସୁଛି, ବଟ୍ ଅଳ୍ପ ଇଏ କରାହେଉଛି। କେବେ କେବେ କେମିତି ଗୁରୁବାରିଆ ଇଏରେ ଅଣାହେଉଛି ଏଇଠୁ ବାଡ଼ିରୁ ଫୁଲ। ଦେଖନ୍ତୁ, ଏହାପରେ ମୋର ସରିଗଲା। ଏହାପରେ ମୁଁ ଫୁଲ ତୋଳିକି ରଖିଦେଇକି ଆସିଲି ଠାକୁର ପୂଜା ସାରିକି। ଏଠି ଆସିଲା ବେଳକୁ ହଜବେଣ୍ଡ କରିଦେଇଛନ୍ତି ଏଠି ସବୁ ବୁଟ ବନ୍ଧାକୋବି ପକେଇ ଗୋଟେ ଇଏ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛିଟା ଭେଣ୍ଡି ଭାଜିକି ରଖିଛି। ଏଠି ଝିଅର ପିସ୍ତା ବାଦାମ ଛଡ଼େଇ ଦେଇଛି। ତାପରେ ଏଠି ରୁଟି ବି ଆମର ଚାଲିଛି ସକାଳ ଖାଇବା। ଏଠି ମୁଁ ଆସିଗଲି ଝିଅକୁ ଏବେ ଖୋଇବା ପାଇଁ। ଝିଅକୁ ଖୋଇ ସାରିଲା ପରେ ତାପରେ ମୁଁ ଯିବି ଆଉ ଯାହା ରୋଷେଇବାସ, ଆଇଁଷ ଯାହା କରିବାର, ବୁଧବାର ଅଛି, ଆଇଁଷ ଯାହା ହେବ କରିବି। ଆଉ ମୁଁ ଏଠି ଭେଣ୍ଡି ଫେଣ୍ଡି ସବୁ ଭାଜି ଦେଇଛି, ମସଲା ବାଟିକି ସବୁ ରେଡ଼ି କରିକି ଥୋଇ ଦେଇଛି। ସକାଳ ଖାଇବା ଆମର ରୁଟି ଆଉ ତରକାରୀ ବି ହେଇସାରିଲାଣି। ଯେଉଁ କୋବି, ବନ୍ଧାକୋବି, ବୁଟ ତରକାରୀ ହେଇଗଲାଣି। ଏବେ ଦ୍ୱିପହର ପାଇଁ ଏଠି ରୋଷେଇଟା ମୁଁ କରିଦେବି। ଆଉ ଦେଖନ୍ତୁ, ଏବେ ମୁଁ ଆସିଗଲି ଏଠି ତେଲ କଡ଼େଇରେ ଅଳ୍ପ ଟିକେ ତେଲ ଦେଇଛି, କାରଣ ସୋରିଷ ବଟା ଦେବି। ତାପରେ ମାଛ, ଏଇଟା ହେଲା ବୁଧବାର ଦିନର କିଛିଟା ଚିଙ୍ଗୁଡ଼ି ଇଏ ମାଛ ରହିଯାଇ, ଏସବୁ ବୁଧବାର କହୁଛି, ସରି ସରି, ରବିବାରର କିଛିଟା ଚିଙ୍ଗୁଡ଼ି ମାଛ ରହିଯାଇଥିଲା। ଆଉ ଏଇଠି ଦେଖନ୍ତୁ, ସେଠି ଯେଉଁ ମସଲା ମୁଁ ବାଟିଥିଲି, ଯେତିକି ଦରକାର ମୁଁ ଇଏ କରିଦେଉଛି। ଦେଖନ୍ତୁ, ମସଲାରେ ମୁଁ ଟିକେ ଫୁଟଣ ପକାଇଦେଲି। ତାପରେ ଏଇଠି ପଞ୍ଚ ଫୁଟଣ ପକାଇଲା ପରେ ଟିକେ ଟମାଟୋ କାଟିକି ଦେଇଦେଲି। ତାପରେ ମୁଁ ତାକୁ ଟିକେ ଭଲ ଭାବେ ମସଲା ଟିକେ ସନ୍ତୁଳିକି ଦେବି, ମାନେ କଷିଦେବି। ତାପରେ ମାଛ ଯାହା ଥିଲା ପକାଇଦେବି। ତାପରେ ଭେଣ୍ଡି ଟିକେ ପକାଇବି। ଆଉ ଟିକେ ଖଟା ଇଏ ଲାଗିବା ପାଇଁ ମୁଁ ଟିକେ ଆମ୍ବୁଲ ବି ତା ସାଙ୍ଗରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇଠି ମୁଁ ମସଲା ବି ପକାଇଦେଲିଣି। ଆଉ ଏମିତି, କାରଣ ଏଇ ଭେଣ୍ଡି ଇଏ ବି ସିଏ ବି ଖାଇବେନି, ମୁଁ ହିଁ କେବଳ ଖାଇବି। ସେଥିପାଇଁ ଏତିକି ହିଁ ଭେଣ୍ଡି ଅଳ୍ପ କାଟିଛି। ଆମର ମାନେ ଦୁଇ ଜଣଙ୍କର ଖାଇବାଟା ଆମର ହେଲା ଅଲଗା, ମାନେ ତାଙ୍କର ଅଲଗା, ମୋର ଅଲଗା। ତାଙ୍କର ସେ ବେଶୀ ଟିକେ ମସଲା ମସଲି ଖାଆନ୍ତିନି ଆଉ ସାଧା ସନ୍ତୁଳା ଉପରେ ଖାଇବେ। ମୋତେ ମୁଁ ଟିକେ ଏମିତି ଇଏରେ ଖାଏ, ଆଉ ସିଏ ବି ଖାଆନ୍ତି, ବଟ୍ ଏତେ ଖାଇବେନି। ଟିକେ ଆମ୍ବୁଲ ବି ପକାଇଦେଲି, ଭେଣ୍ଡି ବି ପକାଇଦେଲି। ତାକୁ ମୁଁ ଢାଙ୍କିଦେବି। ତାପରେ ସେ ଫୁଟିଲେ ତାକୁ ଆମେ ରେଡ଼ି କରିଦେବା। ତାପରେ ମୁଁ ଏପଟେ ଢାଙ୍କୁଣୀଟା ଆଣିକି ପକାଇଦେବି। ଏଇଠି ଦେଖନ୍ତୁ, ଏତିକି ଚିଙ୍ଗୁଡ଼ି ଥିଲା, ଏଇଟାକୁ ପକାଇକି ରାନ୍ଧିଦେବି। ଆଉ ଏଇଟା ଦ୍ୱିପହର ପାଇଁ ହେଇଯିବ। ତା ସହିତ ରୁହୀ ପାଇଁ ବି ମାଛ ଇଏ ଆସିଯାଇଛି, ତାକୁ ବି ରେଡ଼ି କରିଦେବା ଚାଲନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋର ମାଛ ତରକାରୀ ରେଡ଼ି ହେଇଗଲାଣି। ଆଉ ଏଇଠି ମୁଁ ମାଛ ଭାଜିବା ପାଇଁ ବି ବସେଇ ଦେଲିଣି। ଆଉ ଏଇଠି ଝିଅ ପାଇଁ ଯେଉଁ ମାଛ ଆସିଛି, ଅଳ୍ପ ଆସିଛି, କାରଣ ଆଗରୁ ମାଛ ଥିଲା, ଏଇଟା ଅଳ୍ପ ଆସିଛି, ତାର ମୋର ଖାଇଦେବୁ। ଆଉ ଏଇଠି ଦେଖନ୍ତୁ, ମାଛ ବି ହଳଦୀ ଗୋଳେଇ ଦେଇଛି, ଲୁଣ ହଳଦୀ ରେଡ଼ି ହେଇଗଲାଣି। ତେଲ ବସେଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ଟିକେ ଅଳ୍ପ କାଢ଼ିକି ଦେଇ, ତା ବାପା ଖାଇବେ, ଖାଇ ବସିଛନ୍ତି। ସକାଳୁ ସେ ଅଫିସ୍ ଯିବେ ବୋଲି ମୁଁ ତାଙ୍କୁ ଟିକେ ଦେଲି ଟେଷ୍ଟ କରିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ବସେଇ ଦେଲିଣି ଗ୍ୟାସ୍ରେ ପ୍ୟାନ୍ ବସେଇକି ଏଠି ମାଛ ପକେଇକି ତାକୁ ଭାଜିଦେବି। ସକାଳୁ ସବୁ ରେଡ଼ି ଆମର, ସକାଳୁ ହିଁ ହେଇଯାଏ ରୋଷେଇ। ତାପରେ ଏଇଠି ଦେଖନ୍ତୁ, ମୋର ମାଛ ଭଜା ରେଡ଼ି ହେଇଗଲାଣି। ତାପରେ ଏଇଠି ଝିଅର ବି ଖାଇବା ଯେଉଁ ତାର ଖିଚୁଡ଼ି ଟାଇପ୍ର କରିଥାଏ, ଟିକେ ପାଣିଆ ରଖିଛି, କାରଣ ମାଛ ମୁଁ ଏଇଠି 2 ପିସ୍। ଦେଖନ୍ତୁ, ମୁଁ ଏଇଠି ରୁହିର କେମିତି ପକାଏ ନା, ଏଇଠି 2 ପିସ୍ ମାଛ ମୁଁ ଇଏ କଲି, ପେଟ ମାଛ, ତାର ଉପର ସ୍କିନ୍ଟାକୁ ଛଡ଼େଇଦେଲି। ଆଉ ସେଇ ଦୁଇଟାକୁ ଟିକେ ପାଣି ଦେଇକି ଯେଉଁ ତାର ଖିଚୁଡ଼ି ଟାଇପ୍ର କରିଥାଏ, ସେଥିରେ ଟିକେ ପାଣି ଦେଇ ଦେଇଥାଏ। ସେଇ ପାଣିରେ ପକେଇକି ମୁଁ କ'ଣ କରେ ନା, ମାନେ ଟିକେ ପାଣିଆ ଥିଲେ ମାଛଟା ପକେଇଲେ ସେଥିରେ ବତୁରି ଯିବ। ଏଇଟା ବି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବି। ମୁଁ ଟିକେ ଭାତ ଗରମ କରିଦେଇଛି, ଭାତ ବି ଟିକେ ଖାଇଦେବି ଏନା, ସକାଳୁ ମନ ହେଇଛି ଆଜି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ରୁହି ଗୋଟେ ତାର ଗୋଟେ କ୍ୟାଣ୍ଡି ଏଇଠି କିଣିକି ଆଣିଲା ହ୍ୱାଇଟ୍ କଲର୍ର, ଏଇଟା ଦେଖେଇ ଦେଉଛି। ଆଉ ଏବେ ସେ 4ଟା ହେଲାଣି, ସେ ଉଠି ପଡ଼ିଲା। ଏବେ ଗୋଟେ କ୍ୟାଣ୍ଡି ବାଲା ଯାଉଥିଲା, ଟିଙ୍ଗ ଟିଙ୍ଗ କରିକି ଏମିତି ଯେଉଁ ସାଉଣ୍ଡ ବେଲ୍ ବଜେଇକି ହେଲା, ମାମା କ୍ୟାଣ୍ଡି। ଏଇଟା ଗୋଟେ କ୍ୟାଣ୍ଡି ସେ ଆଣିଲା। ଏବେ ସେ ବାଥରୁମ୍ ଯାଇଛି, ଆସିଲେ ଏଇଠି ଖେଳିବ ଦୁଆରେ। ଆଉ ତାର ଏଇଭଳିଆ ସବୁ ଡେଲି ରୁଟିନ୍ ତାର।
ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆମେ ସନ୍ଧ୍ୟାରେ ଟିକେ ଆସିଗଲୁ ଟିକେ ବାହାରକୁ ଯିବା ପାଇଁ। ଏଇଠି ଚାଲିଛୁ। ଏଇଠି ଦେଖନ୍ତୁ, ଆମେ ଆସିଗଲୁ। କାଲି ସଂକ୍ରାନ୍ତି ଅଛି ବୋଲି ସେଥିପାଇଁ ଟିକେ କ୍ଷୀର ଦହି ନେବା ପାଇଁ, କାରଣ ସଂକ୍ରାନ୍ତିରେ ସେ ରୁହି ଯେଉଁ ଡେଉଁରିଆ ଗୋଟେ ପିନ୍ଧିଥାଏ, ମୁଁ ତାକୁ ପଞ୍ଚାମୃତ କରେ ତ ସେଥିପାଇଁ ଆଉ ଟିକେ କ୍ଷୀର ଦହି ଦରକାର, ତାକୁ ନେବା ପାଇଁ ଆସିଲୁ। ଏଠି ଫଳ ଦୋକାନ ଆସିଲୁ ଟିକେ ସଂକ୍ରାନ୍ତି ପାଇଁ କଦଳୀ ନେବା ପାଇଁ, କାଲି ଠାକୁର ମନ୍ଦିର ଯିବା ପାଇଁ। ଏଠି ସବୁ କିଣାକିଣି କରିକି ଘରକୁ ରିଟର୍ଣ୍ଣ କରୁ।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ରାତିର ଖାଇବା କରିବା ପାଇଁ। ଏବେ ଆମେ ଜଷ୍ଟ ଟିକେ ବାହାରକୁ ପଳେଇଥିଲୁ ଆଉ ସେଠି ମୁଁ ଟିକେ ଖାଇଦେଇକି ଆସିଥିଲି। ମୋତେ ଇଚ୍ଛା ନାହିଁ ଖାଇବା ପାଇଁ, ମୁଁ ଟିକେ କ'ଣ ଅଳ୍ପ ଟିକେ କ'ଣ ଖାଇଦେବି। ହଜବେଣ୍ଡ ପାଇଁ ଏଠି ଦେଖନ୍ତୁ ଅଣ୍ଡା ଆମଲେଟ୍ କରିଦେଇଛି, ରୁଟି ଆଉ ତାଙ୍କର ଡାଲି ଏସବୁ ସେ ତାଙ୍କର ଖାଇଦେବେ। ଆଉ ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି, ରହୁଛି। ଜୟ ଜଗନ୍ନାଥ। କାଲି ପୁଣି ନେକ୍ସଟ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ଯଦି ମୋ ବ୍ଲଗ୍ଟା ଭଲ ଲାଗୁଛି ଆପଣଙ୍କୁ, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଅଣ୍ଡା ଇଏ ଭାଜିଦେଲିଣି ଆଉ ଏଇଟା ରେଡ଼ି ହେଇଗଲାଣି। ଆଉ ଏବେ ତ ମୁଁ ତାଙ୍କୁ ଖାଇବାକୁ ଦେଇଦେବି। ତାପରେ ମୁଁ ଟିକେ କ'ଣ ଅଳ୍ପ ଟିକେ କ'ଣ ଖାଇଦେବି ଦେଖି। ତାପରେ ମୁଁ ଖାଇକି ଆସିଥିଲି, ଗୁପଚୁପ୍ ଟିକେ ଖାଇଦେଇକି ବାହାରୁ ଟିକେ ଖାଇଦେଇକି ଆସିଲି, ତ ମୋତେ ଭୋକ ନାହିଁ। ଆଉ ଏବେ ଚାଲନ୍ତୁ, ମୁଁ ତାଙ୍କୁ ଟିକେ ଖାଇବା ଦେଇଦିଏ, ତାପରେ ଏଇଠି ମୁଁ ରହିଲି ଆଉ ରହୁଛି। କାଲି ପୁଣି ନେକ୍ସଟ ଟାଇମ୍ ଦେଖାହେବା ଆଉ।